ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଡି ଆପଣମାନଙ୍କୁ ଆପଣଙ୍କର ପ୍ରିୟ ସଣ୍ଡେ ଓଡ଼ିଆ ହରର ଷ୍ଟୋରିରେ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କୁ ଭୌତିକ, ପୌରାଣିକ ତଥା ଧାର୍ମିକ କାହାଣୀମାନ ଶୁଣାଇଥାଏ। ଆଜିର କାହାଣୀ ନୁହେଁ, ଆଜି କୁମ୍ଭମେଳା ବିଷୟରେ କିଛି ଆପଣଙ୍କୁ କହିବି। ଆପଣ ଯଦି ସେଟା ଠିକ୍ ଭାବୁଥିବେ, କମେଣ୍ଟରେ ଜଣାଇବେ। ଯଦି ଭୁଲ ଭାବୁଥିବେ ବି କମେଣ୍ଟରେ ଜଣାଇବେ। ଆଜି ସାରା ବିଶ୍ୱର ନଜର ମହାକୁମ୍ଭ ମେଳା ଉପରେ। ଆଜି ମୁଁ ଏମିତି କିଛି କଥା କହିବି ଯାହାର ସତ୍ୟତା ଆପଣମାନେ ବୁଝିପାରିବେ। ସୋସିଆଲ ମିଡ଼ିଆ କ'ଣ ଆମମାନଙ୍କୁ ମହାକୁମ୍ଭ ମେଳାର ପ୍ରକୃତ ତଥ୍ୟ ସାମ୍ନାକୁ ଆଣୁଛନ୍ତି ନା ଆଉ କିଛି ଦେଖାଉଛନ୍ତି? 144 ବର୍ଷ ପରେ ଏହି ମହାନ ମହାକୁମ୍ଭ ମେଳାର ଆୟୋଜନ କରାଯାଇଛି। ବିଶ୍ୱର ବହୁତ ବଡ଼ ବଡ଼ ଲୋକଙ୍କର ସହିତ ଏବଂ ମହାନ ସାଧୁସନ୍ଥ ବୈରାଗୀମାନେ ମଧ୍ୟ କୁମ୍ଭ ସ୍ନାନ କରିବାକୁ ଏବଂ ମହାଦେବଙ୍କ କୃପା ପାଇଁ ଆସୁଛନ୍ତି। ଶ୍ରଦ୍ଧାଳୁଙ୍କର ଭିଡ଼ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ସୋସିଆଲ ମିଡ଼ିଆ ହୁଅନ୍ତୁ କିମ୍ବା ସାମ୍ବାଦିକମାନେ ହୁଅନ୍ତୁ, ଏହି ମହାକୁମ୍ଭ ମେଳାର ଆୟୋଜନ କିପରି ହେଲା, ସରକାରଙ୍କ ଦ୍ୱାରା ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ, ଯୋଗୀମାନଙ୍କ ପାଇଁ, ଏତେ ବଡ଼ ବଡ଼ ସାଧୁସନ୍ଥମାନଙ୍କ ପାଇଁ ସରକାର କ'ଣ ବ୍ୟବସ୍ଥା କରିଛନ୍ତି, କୋଟି କୋଟି ଲୋକଙ୍କ ପାଇଁ କିଭଳି ବ୍ୟବସ୍ଥା କରାଯାଉଛି, କୁମ୍ଭମେଳାରେ କେତେ ଟଙ୍କା ଖର୍ଚ୍ଚ ହେଇଛି, ଏସବୁ ବିଷୟରେ ଟୋଟାଲି ସୋସିଆଲ ମିଡ଼ିଆରେ କିଛି ଦେଖାଉନାହାନ୍ତି ସେମାନେ। ବିଦେଶୀ ଆଧ୍ୟାତ୍ମିକ ଧର୍ମୀ ପୁରୁଷ ମହିଳା ମଧ୍ୟ ଆସୁଛନ୍ତି। ସେଠିକାର ଲ ଆଣ୍ଡ ଅର୍ଡ଼ରର ବ୍ୟବସ୍ଥା କିପରି ହୋଇଛି, କିଛି ସୋସିଆଲ ମିଡ଼ିଆରେ ଦେଖାଯାଉନି। ଡାଟା ଅନୁସାରେ 21.4% ବିଦେଶୀ ବିଭିନ୍ନ ଦେଶରୁ ଆସିଛନ୍ତି, ସେ ବିଷୟରେ ବି କିଛି ଖବର ନାହିଁ। ମହାକୁମ୍ଭ ମେଳା ଦ୍ୱାରା ଭାରତ ବିଶ୍ୱ ଦରବାରରେ ସମ୍ମାନର ପାତ୍ର ହେବା ସହିତ ଏଠାକୁ ଟୁରିଷ୍ଟମାନଙ୍କର ଆସିବା ବି ବୃଦ୍ଧି ପାଇଛି ଏବଂ ଫାଇନାନ୍ସିଆଲ ଗ୍ରୋଥ୍ ମଧ୍ୟ ହୋଇଛି। ସେ ବିଷୟରେ କିଛି ବି ଖବର ଦିଆଯାଉ ନାହିଁ। ୟା ମାନେ କ'ଣ ଆମେ ଆମ ମହାନ ସଂସ୍କୃତି ଏବଂ ଧର୍ମକୁ ଛାଡ଼ି ଭାଇରାଲ ହେବା ପଛରେ ଦୌଡ଼ୁଛନ୍ତି? ମୋତେ ତ ଲାଗୁଛି ଏଇ ମହାନ କୁମ୍ଭମେଳା ନିଜର ଆଧ୍ୟାତ୍ମିକତା ତଥା ବିଦେଶୀମାନେ ଆମ ସଂସ୍କୃତିକୁ କେତେ ଭଲ ପାଉଛନ୍ତି ସେ ବିଷୟରେ ଦେଖାଇ ପ୍ରସିଦ୍ଧି ଲାଭ କରିବା ଅପେକ୍ଷା କିଛି ଏମିତି ଘଟଣା ଏହି ମହାକୁମ୍ଭ ମେଳାକୁ ଭାଇରାଲ କରୁଛି, ତା ଆପଣମାନେ ଜାଣିଥିବେ ବା ଜାଣିଲା ପରେ ନିଜେ ନିଜକୁ ପଚାରିବେ, କ'ଣ ଏହା ଠିକ୍ ହେଉଛି? ଯେମିତି ଜଣେ ବୃଦ୍ଧ ବୟସ୍କ ଲୋକ କଣ୍ଟା ଉପରେ ଶୋଇ ନିଜର କଳା ପ୍ରଦର୍ଶନ କରୁଥିଲେ, କିନ୍ତୁ ଜଣେ ମହିଳା ତାଙ୍କୁ ଅପମାନିତ କରିଥିଲା। କ'ଣ ପାଇଁ? ସେ କିଛି ପଇସା ରୋଜଗାର କରିବାକୁ ଚାହୁଁଥିଲେ ତ କେଉଁଠି ଚୋରି କରୁନଥିଲେ କି ଭିକ ତ ମାଗୁନଥିଲେ। ସମସ୍ତଙ୍କର ପଇସା ଦରକାର। ଆଜିକା ଡେଟ୍ରେ ପଇସା ରୋଜଗାର ନ କଲେ ଭୋକିଲା ପେଟରେ ରହିବ। ତ ସମସ୍ତଙ୍କୁ ପଇସା ଦରକାର। ସେ କିଛି ଖରାପ କାମ କରୁନଥିଲା, ଚୋରି କରୁନଥିଲା, କିନ୍ତୁ ନିଜକୁ ହିରୋ ଦେଖାଇବା ପାଇଁ ଏ କାମଟା କରିବା କ'ଣ ଠିକ୍ ସେ ମହିଳାଙ୍କର? ଆପଲ୍ ଆଇଫୋନ୍ର କୋ ଓନରଙ୍କର ବିଧବା ପତ୍ନୀ ଲରେନ୍ ପଲ୍ ଜବ୍ସ ମହାକୁମ୍ଭ ମେଳାକୁ ଆସିଥିଲେ। ତାଙ୍କ ବିଷୟରେ କିଛି ଦେଖାଯାଏ ନାହିଁ, ବେଶୀ କିଛି ଦେଖାଯାଏ ନାହିଁ। ଏମାନେ ଏସବୁ ଜିନିଷ ନ ଦେଖେଇକି ଜଣେ ସିଧା ସାଧା ମାଳ ବିକୁଥିବା ଝିଅଟି, ଯିଏକି ନିଜର ସୁନ୍ଦରତା ଏବଂ ହସ ଯୋଗୁଁ କିଛି ସମୟ ପାଇଁ ଚର୍ଚ୍ଚାର ବିଷୟ ହୋଇଥିଲା, ଯାହା ନାଁ ହେଉଛି ମୋନାଲିସା। କିନ୍ତୁ ସୋସିଆଲ ମିଡ଼ିଆ ତାକୁ ଏତେ ହାଇଲାଇଟ୍ କଲେ, ଯାହାଦ୍ୱାରା ତାକୁ କୁମ୍ଭମେଳାରୁ ବ୍ୟାନ୍ କରାଯାଇଥିଲା। କାରଣ କିଛି ଲୋକ ଖାଲି ତାକୁ ଦେଖିବାକୁ ଆସୁଥିଲେ ଆଉ ତା ସହିତ ସେଲ୍ଫି ନେଉଥିଲେ। ତାର ଗୋଟେ ମାଳ ବି କିଣୁନଥିଲେ ସେମାନେ, ଖାଲି ସେଲ୍ଫି ନେଉଥିଲେ। ଆଧ୍ୟାତ୍ମିକତା ଦୃଷ୍ଟିରୁ ସେଠିକାର ସନ୍ଥମାନେ, ସାଧୁ ସନ୍ଥମାନେ ତାକୁ ବ୍ୟାନ୍ କରିଥିଲେ। ଏହାଦ୍ୱାରା ବିଚରା ଝିଅଟିର ତା ରୋଜଗାରର ବାଟ ବନ୍ଦ ହୋଇଯାଇଥିଲା ଏବଂ ସେ ତା ଘରକୁ ଚାଲି ଯାଇଥିଲା। ଏଇଟା ବି କ'ଣ ଠିକ୍ ହେଲା? ନିଜେ ଭାଇରାଲ ହେବା ପାଇଁ ଆଉ ଜଣଙ୍କୁ ଏମିତି ପ୍ରୋବ୍ଲେମ୍ କ୍ରିଏଟ୍ କରିବା? ଦେଖନ୍ତୁ, ମିଡ଼ିଆ କ'ଣ ଦେଖେଇବା କଥା, କ'ଣ ଦେଖାଉଛନ୍ତି। କେତେ ବଡ଼ ମହା କୁମ୍ଭମେଳା ହେଉଛି 144 ବର୍ଷ ପରେ, କିନ୍ତୁ ସେ କ'ଣ ଦେଖାଉଛନ୍ତି ଏବେ, ସେଇଟା ଆପଣମାନେ ନିଜେ ଜାଣିପାରୁଥିବେ। ଆଉ ଜଣେ ମହିଳା ହର୍ଷ ରେଚାରିଆ, ଏ ସୁନ୍ଦରୀ ମହିଳା, ସେ ଯିଏ ହେଉ କି ଯିଏ ବି ହେଉ, ତା ପଛରେ ସୋସିଆଲ ମିଡ଼ିଆ ବି ପୁରା ପଡ଼ି ରହିଥିଲା। ଆଉ ଜଣେ IIT ବାଲା ବାବା, ଠିକ୍ ଅଛି, ସେ ଡିପ୍ରେସନରୁ ବାହାରି ଧର୍ମର ରାସ୍ତାକୁ ଆପଣେଇ ନେଇଥିଲେ। ଏ କଥାଟା ଭାଇରାଲ ହେବା ଭଲ କଥା, କିନ୍ତୁ ତାଙ୍କୁ ଯେତେ ଇମ୍ପୋର୍ଟାନ୍ସ ଦେଉଛନ୍ତି ସୋସିଆଲ ମିଡ଼ିଆ ବା ନ୍ୟୁଜ୍ ଚ୍ୟାନେଲ୍ ବାଲା ହଉ, ଅନ୍ୟ ସାଧୁସନ୍ଥମାନଙ୍କୁ ସେତେ ଇମ୍ପୋର୍ଟାନ୍ସ ଦେଉନାହାନ୍ତି। ଆପଣ ନିଜେ ଭାବନ୍ତୁ, ସତ କି ମିଛ କଥା ମୁଁ କହୁଛି। ଅଭୟ ସିଂ, ତାଙ୍କ ନାଁ ହେଉଛି ଅଭୟ ସିଂ। ଅଭୟ ସିଂ ଠିକ୍ ଅଛି, ଡିପ୍ରେସନରୁ ବାହାରି ଲାଇଫକୁ ଚେଞ୍ଜ କଲେ, କିନ୍ତୁ ତାଙ୍କୁ ଯେତିକି ଧ୍ୟାନ ଦେଉଛନ୍ତି ସେତିକି ଧ୍ୟାନ ଆହୁରି ବଡ଼ ବଡ଼ ସାଧୁସନ୍ଥମାନେ ଅଛନ୍ତି, ସେମାନଙ୍କ ପାଇଁ ବି ଦେବା ଦରକାର। ଭାବନ୍ତୁ, ମୁଁ ସତ କଥା କହୁଛି, ମିଛ କଥା କହୁଛି, ଟିକେ ଚିନ୍ତା କରନ୍ତୁ ଆପଣ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।